ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ହଉଛେ ଗଲା ସୋମବାର ଦିନର ଭିଡ଼ିଓ ବୋଧେ। ଆଉ ଏଇଟା ନିନି ମାନେ ସ୍କୁଲ ଗଲେନ ସକାଲୁ। ଦେଖୁନ୍, ଏଇଟା ସକାଲୁ ବୋଲେ 9, 9:30 ବଜେ ଯେନ୍ ଯାଏସନ୍, ଏନ୍ତା ଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଇହାଦେ ସକାଳର ଟାଇମ୍ ହେଇଗଲାନ 9:54, 10 ବଜବା ଆଉ 6 ମିନିଟ୍। ତ ମୁଇଁ ଏଇଟା ଗାଧି କରି ପୂଜା ପାଠ କରି ସାରିଲିନ। ଆଉ ନିନିମାନଙ୍କୁ ଏଇଟା ସ୍କୁଲ ବଟାଲିନ, ସେମାନେ ସ୍କୁଲ ଗଲେ। ତାପରେ ମୁଇଁ ଏଇଟା ରନ୍ଧାବଢ଼ା କରବି। ଚାହା ପାଣି ଟିକେ ପିଇସି ଆଉ ତାପରେ ରନ୍ଧାବଢ଼ା ଆରମ୍ଭ କରବି। ଆର୍ ଏଇଟା ପାଏନ୍ ବସେଇ ନେଇଛେଁ, ଫୁଟଲାନ, ଚାଉଲ ଲଗେଇଦେବି ଆଉ ତାପରେ ମୁଇଁ ଖାନା ପିନା ଟିକେ କରବି ଆଉ ତାପରେ ଫିର୍ କାଣା କାଣା ରାନ୍ଧବି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରବେ।
ତାପରେ ଦେଖୁନ୍, ଏଇଟା ମୁଇଁ ଏଟା ଗାଧିକିରି ପୂଜାପୂଜି କରି ସାରିଲି, ନିନିମାନଙ୍କୁ ବଟାଲି। ଆଉ ତାପରେ ଏଇଟା ମୁଇଁ ଚାହା ପିଉଛେଁ। ଏଇଟା ଦିନ କିଛି ନାଇଁ କରିଥିଲି ଟିଫିନ୍, ତ ଘିନିକିରି ବି ନା ଆନି ବୋଲେ ଏଇଟା ମୁଇଁ ବିସ୍କୁଟ୍ ଖାଉଥିଲି, ବିସ୍କୁଟ୍, ମିକ୍ସଚର୍, ମୁଢ଼ି ଏନ୍ତା କରି ଖାଇଲି। ଆଉ ଯେନ୍ ଦିନ ଯେନ୍ଟା ହେଲା ଖାଇଦେବାର୍ କଥା ନାଇଁ କେଁ? ଆର୍ ଏଇଟା ନାଇଁ ହେଲା, ସେଟା ନାଇଁ ହେଲା ବୋଲି ନା କହେବାର୍ କଥା। ସବୁଦିନ ସମାନ ନାଇଁ ଥାଏ। କେନ୍ ଦିନ ମୁଢ଼ି ଖାଏମା, କେନ୍ ଦିନ ରୁଟି ଖାଏମା, କେନ୍ ଦିନ କାଣା, ଏନ୍ତା ନାଇଁ କେଁ? ସବୁଦିନ ଅଲଗା ଅଲଗା ଜିନିଷ୍, ଯେବେ ଯେନ୍ଟା ମିଲ୍ଲା ସେଟା ଖାଏବାର୍ କଥା, ପେଟ୍ ପୁରିଲେ ଗଲା। ମୁଇଁ ତ ହେନ୍ତା ବଲସି, ଜାଣା ହେଲେ ଖାଇଲେ ଗଲା, ପେଟ୍ ତ ପୁରୁ। ଆର୍ କାଣା, ମୁଇଁ ଏନ୍ତା ନା ବାଉନେ ଏଇଟା ନାଇଁ ଖାଏ, ସେଟା ନାଇଁ ଖାଏ ନା ବୋଲେ, ସବୁ ଖାଏସି ମୁଇଁ। ତ ଏଇଟା ଦେଖୁନ୍, ଖାଇସାଇଲି ଆଉ ତାପରେ ଏଇଟା ମୁଇଁ ରନ୍ଧାବଢ଼ା ଫେର୍ କଲି। ଆଉ ସିଆଡ଼େ ମୁଇଁ ଏଇଟା କାଣା କି ଚାଉଲ୍ ଲଗେଇ ଦେଇଥିଲି ନ। ଆଉ ତାପରେ ଏଇଟା ଦେଖୁନ୍, ଶାଗ୍ କାଟିଥିଲି ହେଟା ଆଉ ଆଲୁ ପୋଟଲ୍ ହେଟା କାଟିଥିଲି ଭାଜବାର୍ ଲାଗି। ଏଇଟା ଭାଜି ଶାଗ୍ କେଁସି କାଟିଥିଲି।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ଆଲୁ ପୋଟଲ୍ କାଟିଛେଁ ଆଉ ଶାଗ୍କେ କାଟିଛେଁ ରାନ୍ଧବି ବୋଲି। ଆଉ ଏଇଟା 11:30 ହେବାର୍କେ ଯାଉଛେ ଟାଇମ୍। ଆଉ ଏଇଟା ବଡ଼େ ସକାଲୁ ଯେନ୍ ରାନ୍ଧୁଥିଲି କିନି ଭଲ୍ ହଉଥିଲା, ରାନ୍ଧି ଦଉଥିଲି, ପାବି ଯାଉଥିଲି। ଆର୍ ଏଇଟା ଲେଟ୍ ରାନ୍ଧବାର୍ ଲାଗି କିନି ଲେଟ୍ ହେଇଗଲେ ମତେ ବହୁତ କଦରା ଲାଗ୍ସି କେନ୍ତା ଯେ ରନ୍ଧା ବଢ଼ା କରବାର୍ ଲାଗି। ଟାଇମ୍ ଦେଖୁଥିସି ଆଉ ଫିର୍ କଦରୁଥିସି ରାନ୍ଧବାର୍ ଲାଗି। ତ ନା ରାନ୍ଧଲେ ତ ନାଇଁ ଚଲେ, କାଣା ଖାଏମା? କିଏ ରାନ୍ଧିଦେବା ଆଉ କିଏ ଅଛେ କେଁ ଘରେ? ଯେନ୍ତା ବି ତ ସବୁ ନିଜକେ କରବାର୍କେ ପଡ଼ବା। ତ ଫିର୍ ଯାଉଁ ରାନ୍ଧମା ଟିକେ।
ତାପରେ ଦେଖୁନ୍, ଏଇଟା ମୁଇଁ ଦାଏଲ୍କେ ପରଝି ଦେଇଥିଲି ଏଇଟା। ଦେଖୁନ୍, ଏଇଟା ଦାଏଲ୍ ହେଇଗଲାନ, ପରଝି ଦେଲି। ଆଉ ତାପରେ ଏଇଟା ଫିର୍ ଦାଏଲ୍କେ ଅଲଗେଇ କରି ଫିର୍ ସେ କଢ଼େଇ ବସାଲି। ଆଉ ତାପରେ ଏଇଟା ତେଲ୍ ଦେଇକରି ସୋର୍ଷୋ ଦେଇଦେଲି। ତାପରେ ସୋର୍ଷୋ ଫୁଟ୍ଲା ଆଉ ତାପରେ ଫିର୍ ରାନ୍ଧମା। ଦେଖୁନ୍, ଆଘ ଶାଗ୍ ରାନ୍ଧିଥିଲି ବାଗିର୍ ଲାଗୁଛି। ବେଶୀ ଦିନ ଭିଡ଼ିଓ ହେଇଗଲେ କିନି ସୋର୍ ନାଇଁ ପଡ଼େ କେବେ, ମାନେ କାଣା କରିଥିଲି କାଣା ଯେ ମନେ ନାଇଁ ପଡ଼େ। ତ ଦେଖୁନ୍, ଏଇଟା ସୋର୍ଷୋ ମିର୍ଚା ଦେଲି, ଲେସୁନ୍ ଦୁଇ କୁଲ୍ ଦେଇ ଦେଇଛେଁ। ଆଉ ତାପରେ ଏଇଟା ଶାଗ୍କେ ଖଡିମା। ଲେସୁନ୍ ଟିକେ ଦେଲେ କିନି ଶାଗ୍ଟା ଭଲ୍ ଲାଗ୍ସି, ତାର୍ ବାସ୍ନାଟା। ତ ହେଥିର୍ ଲାଗି ଏଇଟା ମୁଇଁ ଲେସୁନ୍ ଟିକେ ଦେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଶାଗ୍ ଦେଇଦେଲି। ଆଉ ତାପରେ ନୁନ୍ ଦେଇକି ଦେମା, ଢାପି ଦେଲେ ସିଝିଯିବା। ଆଉ ଶାଗ୍ ତ ଜହ ଟିକେ ଥିଲା ବେଲେ ମୁଇଁ ଆଉ ମାଖନ୍ ବାଇଗନ୍ କିଛି ନାଇଁ ଦେଇନ, ସୋଝ ହେନ୍ତି ଖଡି ନେଇଥିଲି ଲେସୁନ୍ ଦୁଇ କୁଲ୍ ଦେଇକରି। ଆଉ ହେନ୍ତା କର୍ଲେ ବି କିନି ଭଲ୍ ଲାଗ୍ସି, ଭଲ୍ ଲାଗୁଥିଲା ଶାଗ୍ଟା। କଅଁଲି ଶାଗ୍ ହେଇକିନି ଟିକେ ତାର୍ ହେଇଗଲା ଆରୁ ଭଲ୍ ଲାଗ୍ଲା। ପୁରା କଅଁଲି ଶାଗ୍ ହେଇଥିବା ବେଲେ କିନି ଟିକେ ହେଇଯାଏସି, ଚଟନି ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଶାଗ୍ ହେଇଗଲା। ଏଟା କିନି ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଦେଉଥାଇ। ଆଉ ସେ ଆମର୍ ଗାଁର୍ ମନ୍ଦିର୍ ପ୍ରତିଷ୍ଠା ହେଲା କିନି, ସେଟା ତ ଆମେ ଯାତ୍ରା ପରବ୍ ଦେଖବାର୍ ତି ଇଆଡ଼୍ ସିଆଡ଼୍ ହେଲୁଁ, ଆଉ ଭିଡ଼ିଓ ନାଇଁ ଦେଖି ନାଇଁ ଦେଇ। ଭିଡ଼ିଓ ମାନେ କରିଛେଁ, ଅଛେ, ରଖିଛେଁ, ବାକି ଅପଲୋଡ଼ ନାଇଁ କରି। ଖାଲି ସେ କଲସ୍ ଯାତ୍ରାରଟା ଦିନେ କରିଥିଲି ଯେ ହେଟା ଅପଲୋଡ଼ କରିଥିଲି। ଆର୍ ଏଇଟା ଯାତ୍ରା ଦେଖ ମାନେ ଫାଷ୍ଟ ଦିନଟା ଟିକେ ଭିଡ଼ିଓ ଅଛେ, ଲାଷ୍ଟ ତକ୍ ଦେଖୁନ୍, ଦେଖିବେ।
କେନ୍ତା ବଢ଼ିଆ ଯାତ୍ରା ହେଇଥିଲା। ଆଉ ବହୁତ ସାମାନ ହେଇଥିଲା, ମୀନା ବଜାର ଆସିଥିଲା। ମାନେ ସେ କାଣା ବୋଲସନ୍ କି ହେଟାରେ ହେଟି ସେଇ ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା କାଣା କାଣା ବୋଲସନ୍ ଯେ ହେଟା ମାନେ ସବୁ ଜିନିଷ୍ ଆସିଥିଲା। ବହୁତ ପୁରା ଧନୁଯାତ୍ରା ବାଗିର୍ ଯାତ୍ରା ହେଲା। ଭଲ୍ ଲାଗଲା ପୁରା 6 ଦିନଟେ କିନି ଭଲ୍ ଲାଗଲା। ସବୁଦିନ 6 ଦିନ କିନି ଅନ୍ନକୂଟ ଦେଉଥିଲେ। ଗାଁ ଲୋକେ, ବାହାର ଲୋକେ ସମସ୍ତେ ସେଟା ଖାଇପାରବେ, ସମସ୍ତଙ୍କ ଲାଗି ସେଟା କରାହେଇଥିଲା। ଆଉ ଆମେ ଯାଇଥିଲୁ 2 ଦିନ, 2 ଦିନ ଖାଲି ଯାଇଥିଲୁ ବାଗିର୍ ଲାଗୁଛି। ବୁଧବାର ଦିନ, ସୋମବାର ଦିନ ମୁଇଁ ରାତି ହେଟା ଗଲି ଦେଖି। ତାପରେ ମଙ୍ଗଳବାର ଦିନ ଦିନ ବେଲା ଗଲୁ ଆଉ ସେଟା ଅନ୍ନକୂଟ ଖାଇକରି ଦେଖି ଦୁଖା କରି ଆଇଲୁ। ଆଉ ଫେର୍ ରାତି ଫେର୍ ଗଲୁ ଯାତ୍ରା ଦେଖି। ଆଉ ବୁଧବାର ଦିନ ନାଇଁ ଯାଇ, ବୁଧବାର ଦିନ ତ କବାର୍ ଜାନୁଛନ୍, ମଗଶିର ମାସ ଥିଲା ତ କିନି ବେଲେ ଗୁରୁବାର ଦିନ, ବୁଧବାର ଦିନ ତ କେତେ କବାର୍ ଗୁରୁବାର ବେଲେ ଆର୍ ନାଇଁ ଯାଇ, ଗୁରୁବାର ଦିନ ବି ନାଇଁ ଯାଇ। ଆଉ ଗୁରୁବାର ଦିନ ରାତି ଗଲୁ, ଦିନର୍ ବେଲି ନାଇଁ ଯାଇ, ରାତି ଗଲୁ। ଆଉ ତାର୍ପରେ ଶୁକ୍ରବାର ଦିନ ତ ଲାଷ୍ଟ ହେଲା, ଶୁକ୍ରବାର ଦିନ ଯାଇଥିଲୁ। ଦିନ ବେଲି ବି ରାତି ବି ଯାଇଥିଲୁ। ଦେଖୁନ୍, ଏଇଟା ଆମେ ଯାତ୍ରା ଦେଖି ଯାଉଛୁ। ଏଇଟା ରାତିର ଟାଇମ୍ ଏଇଟା। ଦେଖୁନ୍, ଅନ୍ଧାର ଅନ୍ଧାର ଦିଶୁଛି ରାତି। ଏଇଟା ଆମେ ସମସ୍ତେ ବାହାରି କରି ଯାତ୍ରା ଦେଖି ଯାଇଥିଲୁ। ଆଉ ନାନୀ ମାନେ କିନି ନାଇଁ ଯାଉଁ ବେଲେ, ସେ ଆମର୍ ପାଖର୍ ନାନୀ ଆଉ ଆମର୍ ଘରର୍ ନାନୀ ଯିବ କେଁ ବୋଲି କହିଲି ଯେ ନାଇଁ ଯାଉଁ ଆଜକା କହିକି କହିଲେ। ତ ଆମର୍ ଆଉ ଗୁଟେ ଘର୍ ପାଖର୍ ନାଇଁ କି ଆମର୍ ଅଛନ୍ ପାଖର୍ ସେମାନେ, ଆଉ ସେମାନେ ଗଲେ ବେଲେ ମତେ କହିଲେ, ଯିବ କେଁ, ଯାତ୍ରା ଦେଖି ଯିମା ବୋଇଲେ ଯେ ଯାଉଁ ହେଲେ ବୁଲି ବୁଲା ଆସ୍ମା ବୋଲିକିରି ବୋଇଲି ଆଉ ମୁଇଁ ଗଲି। ଆଉ ଆର ଦିନକା ଫିର୍ ଆମେ ସମସ୍ତେ ଯାଇଥିଲୁ, ନାନୀ ମାନେ ବି ସମସ୍ତେ ଯାଇଥିଲେ। ଆଉ ଇ ଦିନକା ଏଇଟା ସୋମବାର ଦିନର ଭିଡ଼ିଓ ଏ। ସୋମବାର ଦିନକା ନାଇଁ, ଏଇଟା ଆମ ନିନିଘର ହାଇସ୍କୁଲରେ। ଦେଖୁନ୍, ହାଇସ୍କୁଲ ପାଖେ ଯାତ୍ରା ହଉଥିଲା। ହାଇସ୍କୁଲର ମାନେ ପଡ଼ିଆ ନାଇଁ ଥିସି କେଁ, ଫୁଟବଲ୍ ଫିଲ୍ଡ, ଯେନ୍ ଛୁଆମାନେ ଖେଲସନ୍, ଖେଲ୍ ପଡ଼ିଆ, ହେନୁ ଏକା ଯାତ୍ରା ହଉଥିଲା। ହେନୁ ମୀନା ବଜାର ପଡ଼ିଥିଲା। ଆଉ ଦେଖୁନ୍, କେତେଟେ ସାମାନ ଆସିଥିଲା ଯେ। ଆଉ କାଣା ହେଲେ ଘିନବେ, ସବୁନେ ତ ହେ ସବୁ ସାମାନ ଏକାଟା ସବୁ ମିଲୁଛି। ହେଲେ ବି ଯାତ୍ରା ଦେଖି ଗଲେ କିନି ଯେନ୍ତା ହେଲେ ଘିନି ହେଇଯାଏସି। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ ଯାତ୍ରା ଭିତରକେ, ନାଇଁ ଢୁକବାର୍ ତେଲ୍। ଦେଖୁନ୍, ଏଟା ରୋଡ଼େ ଅଛୁ। ଦେଖୁନ୍, ଏଇଟା ଗେଟ୍ ନୁ ଏଟା ଆମେ ଢୁକମୁ ଇହାଦେ। ଏଟା ରୋଡ ତରା ତରା ମାନେ ଦୁକାନ ମାନେ ବସେଇଥିଲେ ସେମାନେ, ଫୁକା ମାନେ କାଣା ମାନେ ଏନ୍ତାଟା ମାନେ ବସେଇଥିଲେ ରୋଡ ତରା ତରା। ଆଉ ତାରପରେ ଏଇଟା ଆମେ ଭିତରକେ ଏଇଟା ଢୁକଲୁ। ଦେଖୁନ୍, ଏଟା ଗେଟ୍ର ଭିତରକେ ଏଇଟା ଗଲୁ। ତାପରେ ଏଇଟା ଯାତ୍ରା ଦେଖମୁ, ଖାନା ପିନା କର୍ମୁ, କାଣା ଘିନା ବିକା କରସୁଁ ଆଉ ତାପରେ ଯାଇ ଆଏସୁଁ। ଦେଖୁନ୍, ଏଇଟା ମୁଇଁ ଦେଖୁନ୍ ଯାଉଛେଁ। ଆର୍ ଆମର୍ ଘର୍ ପାଖରେ ସେମାନେ ଯାଇଥିଲେ, ତାକର୍ ନିନି ମାନେ, ଆମେ ଏନ୍ତା କରି ଯାଇଥିନୁ ସମସ୍ତେ। ଆର୍ ଇହାଦେ କିନି ଥୁଆପାଲିନେ ହଉଛେ ଧନୁଯାତ୍ରା। ହେଲାନ କେତେ ତାରିଖ ନ, 14 ତାରିଖ ନ ହେଲାନ। ଆମର୍ ଇନୁ ସର୍ଲା ଯେନ୍ ଦିନ, ତାର୍ ଆର ଦିନ ଆରମ୍ଭ ହେଲାନ ଯେ ଆମେ ନାଇଁ ଯିବାର୍ ଦେଖି। ଯେନ୍ ଶୀତ୍ କରୁଛେ ଯେ କାଣା ଯାତ୍ରା ଦେଖି ଯିବେ ବା, ରାତି ମରିଯିବା ପୁରା, ଗୋଡ଼ ହାତ କେରି ଯାଉଛେ। ଆଏଲା ବେଲକେ ଆଉ ଜିନ୍ଦା ନା ଆସିକରି ନା ଆସି ଲାସ୍ ଆସ୍ବା ମିତା ଲାଗଲାନ, ଯେନ୍ ଥଣ୍ଡା ଲାଗୁଛେ ଯେ। ଆର୍ ଗାଡ଼ି ମଟର୍ ଥିଲେ କିଏ ହେଲେ ଗାଡ଼ି ନେବା, ସେ ଯିଏ ଗାଡ଼ି ଚଲେଇକି ନେବା ତାକେ ବି ତ ତକଲିଫ୍ ଏତ୍କି ଥଣ୍ଡା ଥି ହେଲେ ନାଇଁ ଯିବାର୍ ଦେଖି। ଆଉ ଇନ ଯେନ୍ ଯେନ୍ଟା ଆସିଥିଲା କିନି ସାମାନ୍, ହେନ୍କେ ବି ହେଟା ମାନେ ଆଇସି, ଇନୁ ଏକା ଯାଇଛେ ମୀନା ବଜାର ସବୁ ହେନ୍କେ। ବେଲେ ହେଥିର୍ ଲାଗି ଆମେ ନାଇଁ ଯିବାର୍ ନ, କାଣାକେ ଦେଖିଯିମା, ସବୁ ତ ହେ ଗୁଟେ ଜିନିଷ୍ ସବୁନେ ମିଲୁଛେ ବୋଲିକରି ନାଇଁ ଯିବା। ଆଉ ବୋଧେ 24 ତାରିଖ ଦିନ ଲାଷ୍ଟ ହେବା ଲେଖା ଲାଗୁଛେ ଧନୁଯାତ୍ରା। ତାର୍ପରେ ଫିର୍ ବରଗଡ଼ରଟା ହେବା। କେତେ ଧନୁଯାତ୍ରା ଦେଖିବେ। ଯାତ୍ରା ଦେଖବାର୍ଟା ମାନେ ସଉକ୍ ନୁହେଁ, ପଇସା ହେଲେ ସବୁ ନଟା ଦେଖି ଆସି ନାଇକେ। ଦେଖୁନ୍, ଏଇଟା ଆମେ ଯାଉଛୁଁ ଦେଖି। ଏଟା ମାନେ ଦେଖୁନ୍, ଷ୍ଟଲ୍ ମାନେ ସବୁ ଲାଗିଥିଲା, ଦୁକାନ ବଜାର ମାନେ। ଇଟା ମୀନା ବଜାରର ଷ୍ଟଲ୍ ମାନେ ବି ଥିଲା, କାଣା କାଣା ମାନେ ସବୁ ଆସିଥିଲା ଜିନିଷ୍ ପତର୍। ଆରୁ ଖାଇବାର୍ ଜିନିଷ୍ ମାନେ ବି ଏଇଟା ଲାଗିଥିଲା, ଚାଟ୍, ଚାଉମିନ୍, ଦୋସା, କାଣା କାଣା ହେନ୍ତାଟା ମାନେ। ଆଉ ଏଇଟା ଦେଖୁନ୍, ମୀନା ବଜାର ଭିତରକେ ଆମେ ଢୁକିଥିଲୁ। ଏଇଟା ସବୁ ଦେଖୁନ୍, ଏଇଟା ନାଇଁ, ଏଇଟା ଗୋଟେ ଆସିଥିଲା କେନ୍ଠାନୁ ଗୋଟେ ବିଗ୍ ବଜାର ଗୋଟେ ଆସିଥିଲା। ବିଗ୍ ବଜାର ଭିତରକେ ଆମେ ଏଇଟା ଢୁକୁଥିଲୁ। ସବୁ ପ୍ରକାର ଜିନିଷ୍ ଏନେ ମିଲୁଥିଲା, କାଠର ସାମାନ, ତାପରେ ଏନ୍ତା ମାନେ ଫ୍ୟାସନ୍ର ସାମାନ ନାଇଁ କି, ମେକଅପ୍ ସାମାନ ହେନ୍ତାଟା, ତାପରେ ଏଇଟା ପର୍ସ ଭେନିଟି ହେନ୍ତାଟା, ଜୁତା ଚପଲ ସବୁ ସବୁ ଜିନିଷ୍ ଇନୁ ଥିଲା ଏଇ ଭିତରେ। ତ ଏନ୍କେ ଆମେ ଢୁକିଥିଲୁ। ଦେଖୁନ୍, ଆଚାର ବି ଆସିଥିଲା, ସବୁ ସବୁ ଜିନିଷ୍ ମିଲୁଥିଲା, ଖାଲି ପଇସା ଦରକାର, ନହେଲେ ସବୁ ଜିନିଷ୍ ମିଲୁଥିଲା ଇନୁ। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ସାମାନ ମାନେ ଆସିଥିଲା। ଦେଖୁନ୍, ଏଇଟା ଆଚାର ଆଦେ ସବୁ ଭେରାଇଟି ଆଚାର ମାନେ ଥିଲା ଏଇଟା। ଦେଖ, ଏଇଟା ମାନେ ସେ କାଁଟା ମାନେ ଥିଲା ଇନୁକା କ୍ଲୋଜର୍ ମାନେ କାଣା କାଣା ମାନେ ଏନ୍ତାଟା ଥିଲା ଏଇଟା। ତ ଦେଖୁଥିଲୁ ବେକ୍ କ୍ଲିପ୍ ମାନେ ହେନ୍ତାଟା। ଏଇଟା ଦେଖୁନ୍, ରବର ମାନେ କ୍ଲୋଜର୍ ମାନେ ହେନ୍ତାଟା ଥିଲା। ତାପରେ ଏଇଟା ଦେଖୁନ୍, ଏଇଟା ପର୍ସ ମାନେ ଥିଲା। ଏନୁ ଗୋଟେ ଭେନିଟିଟେ ଘିନଲେ ସେ ଝିଅ ଜଣେ, ଆମରି ପାଖର ଝିଅ ମାନେ କାକି, ଇନେ ଇ ଗାଁନୁ ମାନେ କାକି ମାନଙ୍କୁ ଝିଅ ବୋଲସନ୍। ତ ହେଟା ଆମର୍ କାକି ଶାଶ୍ ଲାଗବେ ବୋଲେ ମୁଇଁ ହେଥିଲାଗି ଝିଅ ବୋଲଛେଁ। ସେମାନେ ସେ ଶିଶୁ ମନ୍ଦିର ମାଷ୍ଟର୍ ହେଇଛନ୍ ତ, ବୋଲେ ହେଟା ଭେନିଟିଟେ ବଡ଼ଟା ଗୁଟେ ଘିନଲେ। ଆଉ ଯେନ୍ଟା ଘିନବ କିନି 300 ଟଙ୍କା ସବୁ ଫିକ୍ସଡ ପୁରା ସେଟା କରାହେଇଥିଲା, ସବୁଟା 300 ଟଙ୍କା। ଦେଖୁନ୍, ଏଇଟା ସବୁ ଜିନିଷ୍ ମାନେ ଏଟା ଚପଲ ମାନେ ଦେଖୁନ୍, ଚପଲ ଦୁକାନ ଥିଲା ଏଇଟା। ଭଲ୍ ଭଲ୍ ଚପଲ ମାନେ ଏକା ଥିଲା, ସବୁ 250 ଟଙ୍କା। ସେଠୁ ଲେଖି ନେଇଥିଲେ କିନି ସବୁ ଫିକ୍ସଡ ରେଟ୍ 250, କେନ୍ଟା 300, ହେନ୍ତା ସବୁ ଦାମ୍ ମାନେ ଲେଖି ଦେଇଥାନ୍ ଆଉ ମାନେ ଉଲେଇ ନେଇଥାନ୍। ଆର୍ ମାନେ ପଚରାବାର୍ କେ ନା ପଡ଼େ କି ବାର୍ଗେନିଂ କରବାର୍ କେ ବି ନା ପଡ଼େ ସେନୁ। ବାର୍ଗେନିଂ ତ ବିଲକୁଲ କରନ୍ ହିଁ ନାଇଁ ସେନୁ, ମାନେ ଇଟା ଫିକ୍ସଡ ବୋଲି ନେବେ ଆର୍ ନା କାଟନ୍ ଟଙ୍କାଟେ ବି, ଯେତ୍କି କେ ସେତ୍କି। ତାପରେ ଏଇଟା ଭିତରୁ ବାହାରି ଯାଇଥିଲୁ ନା ବାହାରକେ ବୋଲେ ଏଇଟା ଅନ୍ଧାର ଅନ୍ଧାର ଦିଶୁଛି ଟିକେ। ତାପରେ ଏନୁ ତାପରେ କାଣା ଖାନା ପିନା କର୍ମା ଟିକେ କାଣା କାଣା ଦେଖୁନ୍। ଦେଖୁନ୍ ଷ୍ଟଲ୍ ମାନେ ଏଇଟା ହେଦିନ ଆମେ ଗଲୁ ବୋଲେ ଯାତ୍ରାର ଫାଷ୍ଟ ଦିନ ଥିଲା କିନି, ବୋଲେ ହେଦିନ ସେ ଦୁଲି ସେ କାଣା କି ରେହେଟି ଆଉ ସେ ତା ବ୍ରେକ୍ ଡ୍ୟାନ୍ସ ହେଟା ମାନେ ନାଇଁ ଲଗେଇଥାଇନ, ମାନେ ସେଟା କରୁଥିଲେ, ଫିଟିଙ୍ଗ କରୁଥିଲେ, ନାଇଁ କରିଥାଇନ। ତାର ଆର ଦିନୁ ଫିରି ହେଲା। ଦେଖୁନ୍, ଏଇଟା ଆମର୍ ନିନି ସେଇଟା ଖାଉଛେ କଟଲେଟ୍। ଆଉ ତାପରେ ଏଇଟା କପ୍ ପ୍ଲେଟ୍ ହେନ୍ତାଟା ମାନେ ଥିଲା ଦୁକାନ ଗୁଟେ, ଏଇଟା ଦେଖୁଥିନୁ ଆମେ। ଦେଖୁନ୍,